ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 26 ଏବଂ 28 ତାରିଖରେ ଆଲୋଚନା। 30ରେ ବଜେଟ୍ ଉପସ୍ଥାପନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ବିଜେଡି। ସାଧାରଣ ଲୋକଙ୍କ ଉପରେ ଆହୁରି ମହଙ୍ଗା ମାଡ଼। ଚଳିତ ସପ୍ତାହରେ ତୃତୀୟ ଥର ପାଇଁ ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ ବଢ଼ିଲା 86 ପଇସା। ଡିଜେଲ ଦାମ ଲିଟର ପିଛା 85 ପଇସା ମହଙ୍ଗା ହେଲା। 4 ଦିନ ମଧ୍ୟରେ ପେଟ୍ରୋଲ ଦାମ ବଢ଼ିଛି 2 ଟଙ୍କା 77 ପଇସା ଏବଂ ଡିଜେଲ ଦାମ ବଢ଼ିଛି 2 ଟଙ୍କା 67 ପଇସା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତଦନ୍ତ ପାଇଁ ଭଦ୍ରକ ଚାନ୍ଦବାଲି ଥାନାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ଏସ୍ପିଙ୍କୁ ଭେଟିବା ପରେ ଥାନାରେ କାଗଜପତ୍ର ଯାଞ୍ଚ କରୁଛି ଡିଏସ୍ପି କଳ୍ପନା ସାହୁଙ୍କ ଟିମ୍। ମର୍ଡରର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାର। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଖୋଜିବାକୁ ରାଜ୍ୟ ବାହାରକୁ ଯିବ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। କାଲି ବନ୍ଦ ରହିଥିବା ବୁଥରେ ଆଜି ହେଉଛି ସାନି ପୌର ଭୋଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ 8 ନମ୍ବର ୱାର୍ଡର 14 ନମ୍ବର ବୁଥରେ ହେଉଛି ପୁନଃ ମତଦାନ। ଅଧ୍ୟକ୍ଷ ପଦ ପାଇଁ ଥିବା ଇଭିଏମ୍ରେ ତ୍ରୁଟି ପାଇଁ ସ୍ଥଗିତ ରହିଥିଲା ଭୋଟ। ଭଦ୍ରକର 65 ଏବଂ 66 ନମ୍ବର ବୁଥରେ ମଧ୍ୟ ପୁନଃ ମତଦାନ। କାଲିର ଗଣତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା ମାସେ। ବ୍ରସେଲ୍ସରେ ନାଟୋର ଜରୁରୀ ବୈଠକ। ୟୁକ୍ରେନ ଉପରେ ରୁଷ ରାସାୟନିକ ଆକ୍ରମଣ ଦ୍ୱାରା ଆକ୍ରମଣ କଲେ ସମସ୍ତ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲା ନାଟୋ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଲେ, ରୁଷ ବିରୋଧରେ ଆମେ ସମସ୍ତେ ଏକଜୁଟ। ଯୁଦ୍ଧ ବିଭୀଷିକା ପରେ ୟୁକ୍ରେନର ମାରିଉପୋଲରେ ଖାଦ୍ୟର ଘୋର ଅଭାବ। ଖାଦ୍ୟ ସାମଗ୍ରୀକୁ ସହର ଭିତରକୁ ପ୍ରବେଶ ଉପରେ ରୋକ ଲଗାଇଲା ରୁଷ ସେନା। ଭୋକ ବିକଳରେ କୁକୁର ମାଂସ ଖାଉଛନ୍ତି ଲୋକେ। ଶୋଷରେ ପିଉଛନ୍ତି ଗାଡ଼ି ଇଞ୍ଜିନର ରେଡିଏଟର ପାଣି। ୟୁପିରେ ଆଜିଠୁ ଆରମ୍ଭ ହେବ ଯୋଗୀଙ୍କ ସେକେଣ୍ଡ ଇନିଂସ। ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ହେବ ଭବ୍ୟ ଶପଥ ସମାରୋହ। ଯୋଗଦେବେ ମୋଦି, ଶାହା, ରାଜନାଥଙ୍କ ସମେତ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ତିନି ସହରରେ ତାପମାତ୍ରା ଡେଇଁଲା 40 ଡିଗ୍ରୀ। ସବୁଠାରୁ ତତଲା ଟିଟଲାଗଡ଼। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକ ସ୍ଥାନରେ ମଧ୍ୟ ଅତ୍ୟଧିକ ଗରମ। ଭୁବନେଶ୍ୱର ଏବଂ କଟକରେ ପାରଦ 35 ଡିଗ୍ରୀ ରେକର୍ଡ।